ଫାଇନାଲି ବର୍ତ୍ତମାନ ଏଣ୍ଟ୍ରି କରିସାରିଛୁ। ତ ଆଗରେ ଭାଇମାନେ ସମସ୍ତେ ଚାଲିଛନ୍ତି। ତ କାନ୍ଦିଗଲନି ନାନୀ?
ବିଜି ଅଛି କାମରେ ଟିକେ।
Hello everyone, welcome to my YouTube channel DK Kalu Vlogs. ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣ ଭଲରେ ଥିବେ, ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ମୋର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ welcome. ତ ଫ୍ରେଣ୍ଡସ୍, ଆଜି ଯେଉଁ ବ୍ଲଗ୍ଟି ଷ୍ଟାର୍ଟ କରିଛି ପୁରା ଅନୁଗୁଳ ହେଲା କି, ତ ଅନୁଗୁଳରେ ଭିଡ଼ିଓଟି ଷ୍ଟାର୍ଟ କରିଛି। ତ ଅନୁଗୁଳ ଆସିବାର ମାନେ ହେଉଛି, ତ ଅନୁଗୁଳକୁ ଆସିଛି ଆମର ଭେଣେଇ ଆଉ ହେଲା ଆମର ନାନୀ। ଅନୁଗୁଳରେ ରୁହନ୍ତି, ଆମେ ଆସିଛୁ ବୁଲିବା ପାଇଁ ହେଲା କି। ଏ ହେଉଛି ଆମର ଭଣଜା ଛୁଆ। ମାମା, ହାଇ କହିଦିଅ, ହାଇ କୁହ, ହାଇ କୁହ, ଏଠି ହାଇ କୁହ, କହ ହାଇ। ତ ଏ ହେଉଛି ଆମ ଭଣଜା ଛୁଆ। ଆଉ ଆସିଛନ୍ତି ଆମର ଦୁଇ ଭାଇ ଆସିଛନ୍ତି। ତ ତିନି ଭାଇ ଆସିଛୁ କାଲି ରାତିରେ ହେଲା କି। ତ ମୁଁ ଭାବିଥିଲି କି ଘରୁ ଆସିଲା ବେଳେ ବ୍ଲଗ୍ଟି ମାରିକି ଆସିଥାନ୍ତି, ତ କିଛି ପ୍ରୋବ୍ଲେମ୍ ପାଇଁ ବ୍ଲଗ୍ଟି ମାରିପାରିଲିନି ଘରୁ ଆସିଲା ବେଳେ। ତ କାଲି ରାତିରେ ଆସିକି ପହଞ୍ଚିଲି, ପାଖାପାଖି 10ଟା ହେଇଥିଲା ରାତି। ତ ସେଥିପାଇଁ ବ୍ଲଗ୍ଟି କାଲି ରାତିରେ ମାରିଲିନି, ତ ମର୍ଣ୍ଣିଂରେ ମାରିଦେଲି ଆଉ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆମର କ'ଣ କରୁଛନ୍ତି ସବୁ ଭାଇ ଆସି କାଲି ଆସି ସମସ୍ତେ ଶୋଇଛନ୍ତି ହେଲା। ତ ଭାଇ ଆସିକି ସମସ୍ତେ, ମୁଁ ପୁରା ମର୍ଣ୍ଣିଂରେ ଉଠିକି ପୁରା ଖାଇବା ପିଇବା ପୁରା ସାରିକି ପୁରା ମର୍ଣ୍ଣିଂରେ ଷ୍ଟାର୍ଟ କରିସାରିଛି ବ୍ଲଗ୍ଟି। ତ ଚାଲନ୍ତୁ କ'ଣ କରୁଛନ୍ତି ନାନୀ ହେରିକା, ଚାଲନ୍ତୁ ଦେଖିବା ହେଲା କି। ବର୍ତ୍ତମାନ ଆମର ନାନୀ ବର୍ତ୍ତମାନ ତାଙ୍କର କାମରେ ଲାଗି ଯାଇଛନ୍ତି। ଆଉ ମର୍ଣ୍ଣିଂରେ ସମସ୍ତଙ୍କର ଖିଆପିଆ ସରିଲା ବର୍ତ୍ତମାନ।
ବର୍ତ୍ତମାନ ଲଞ୍ଚ ପାଇଁ ପ୍ରିପାରେସନ୍ ଚାଲିଛି। ଭାତ ହେଇଯାଇଛି, ପିଆଜ କାଟୁଛି, ପରିବା ଅଧା କାଟିକି ରଖିଛି।
ତ କାନ୍ଦିଗଲନି ନାନୀ?
ବିଜି ଅଛି କାମରେ ଟିକେ।
ତ ଏପଟେ ଆମର ଭାଇ ସମସ୍ତେ ଶୋଇଗଲେନି ହେଲା। ତ ମର୍ଣ୍ଣିଂରେ ସମସ୍ତଙ୍କ ଖିଆପିଆ ସରିଗଲା। ତ ସମସ୍ତେ ଯେ ଯାହା ମୋବାଇଲ ଧରିକି ବସିଛନ୍ତି ହେଲା। ଅନ୍ଧାରେ ଚିହ୍ନି ପାରୁନଥିବ ମତେ ଯାହା ଲାଗୁଛି।
କରେଣ୍ଟ ନାହିଁ।
ତ ଲାଇନ୍ ଆସିଲେ ଦେଖିବି ଏଥର ଭଲସେ। ଆଉ ଏପଟେ ଆମର ଭଣଜା ମାମା।
ବାପା ଚାହିଁଲୁ ତ ଟିକେ।
ତ ଆଉ ଭଣଜା ତାଙ୍କର ପୁରା ବୁଲାବୁଲିରେ ପୁରା ବ୍ୟସ୍ତ। ଆମର ଭେଣେଇକି ତ ବର୍ତ୍ତମାନ ଦେଖିପାରୁନଥିବେ, ଭେଣେଇ ତ ତାଙ୍କର ଅଫିସ୍ ଚାଲିଗଲେ ନା ନାନୀ?
ହଁ, ଅଫିସ ଯାଇଛନ୍ତି, ଆସିବେ 1:30ରେ।
ତ ଭାତ ଖାଇବା ପାଇଁ ଆସିବେ ତ ଭେଣୀ?
ହଁ।
ତ ଭାତ ଖାଇବା ପାଇଁ ଆସିଲେ ଦେଖିବି ଆଉ।
ବଦମାସି କରୁଛି, କାମ ବ୍ୟସ୍ତ।
ଲଞ୍ଚ ପାଇଁ ନାନୀ କିସ ମାନେ ଆଇଟମଟା ଆଜି ହବ?
ଆଇଟମ୍ ବନ୍ଧାକୋବି ଘାଣ୍ଟ, ଡାଲି ସିଝା ହେଇଛି ପ୍ରେସରରେ, ଆଉ ପରିବା କାଟା ହେଇନି, ହବ, ଲେଟ୍ ହଉଛି ଆଉ ଛୁଆ ପାଇଁ ଟିକେ ବ୍ୟସ୍ତ।
ମାମା ବଦମାସ ହେଇଗଲାଣି ନା ତମେ? ଏଇ। ତ ଫ୍ରେଣ୍ଡ, ଏପଟେ ଆମର ସାଲାଡ଼ ପାଇଁ ପ୍ରସ୍ତୁତ ଚାଲିଛି ନା କ'ଣ ନାନୀ? ତ ଦେଖିବା ତ।
କାଟୁଛି କାକୁଡ଼ି, ପିଆଜ, ଗାଜର, ଦହି ଆସୁଛି ଅଧା ରାସ୍ତାରେ।
ତ ଭେଣେଇ ଆମର ଦହି ଆଣୁଛନ୍ତି। ତ ଆସିଲେ ପ୍ରସ୍ତୁତ ସବୁ ତ ସରିଯିବ, ତାପରେ ବର୍ତ୍ତମାନ ଖାଇବା ଆଉ। ତ ମୁଁ ବର୍ତ୍ତମାନ ଗାଧୋଇନି, ଚାଲନ୍ତୁ ତ ଗାଧୋଇ ଆସିବି, ତାପରେ ଆପଣଙ୍କ ସହିତ ଦେଖାହେଉଛି ଆଉ। ତ ଫ୍ରେଣ୍ଡ, ଫାଇନାଲି ଏବେ ଗାଧୋଇ ଆସିଲି ହେଲା କି। ତ ଭେଣେଇ ବି ଚାଲି ଆସିଛନ୍ତି ଅଫିସରୁ। ତ ଚାଲନ୍ତୁ, ସମସ୍ତେ ଖାଇବା ପାଇଁ ବସିଯାଇଛନ୍ତି। ତ ଚାଲନ୍ତୁ ଆଡ଼ି ଯିବା ଆଗକୁ।
ବର୍ତ୍ତମାନ ସମସ୍ତେ ଖାଇବା ପାଇଁ ବସି ଯାଇଛନ୍ତି। ଏପଟେ ଟୁନା ଭାଇ, ଏପଟେ ଭାଇ, ଏପଟେ ଆମର ଭେଣେଇ ମାମାକୁ ନେଇ ବସିଛନ୍ତି। ଆଉ ଏପଟେ ଆମ ନାନୀ ତରକାରୀ ବାଢ଼ୁଛନ୍ତି। ଚାଲନ୍ତୁ, ଖାଇସାରିକି ଆପଣଙ୍କ ସହିତ ଦେଖା ହେଉଛି। ଆଉ ସାଲାଡ଼ଟା ଆଜି ହେଇଛି ପୁରା ଚାଙ୍ଗା।
ତ ଫ୍ରେଣ୍ଡସ୍, ଆପଣ ତ ଭଲ ଭାବରେ ଦେଖିଲେ କି ଇଭିନିଂରେ ଆମେ କ'ଣ କ'ଣ ଦେଇ ସବୁ ଖାଇଲୁ। ତ ଫ୍ରେଣ୍ଡ, ବର୍ତ୍ତମାନ ଟାଇମ୍ ହେଇଛି 5ଟା ହେଲା କି। ତ 5ଟାରେ ବର୍ତ୍ତମାନ ବାହାରି ସାରିଛି। ଆମର ପାଖାପାଖି ଏଠି ଗୋଟେ ପାର୍କ ଅଛି, ବୁଲିବା ପାଇଁ ଯିବା। ନାନୀ ଆଉ ମୋ ତିନି ଭାଇ ଆଉ ଭଣଜା ହେଲା କି, ଆମେ ମିଶିକି ଯିବା। ଭେଣେଇ ତାଙ୍କର ଅଫିସ୍ ପଳେଇଛନ୍ତି ଖାଇସାରିକି ଆଉ। ତ ସମସ୍ତେ ପୁରା ବାହାରିକି ରେଡ଼ି ହେଲା କି, ତ ଯିବା। ତ ବର୍ତ୍ତମାନ ଆମେ ବାହାରିଲୁ ବର୍ତ୍ତମାନ ବୁଲିବା ପାଇଁ। ତ ଦେଖିପାରୁଥିବେ ସମସ୍ତେ ବାହାରିକି ପୁରା ରେଡ଼ି ନା କ'ଣ?
ହଁ।
ତ ଯିବା ନା?
ବୁଲିବା ଆଉ ମାଇଣ୍ଡ ଫ୍ରେଶ କରିବା।
ମାମା।
ଚାଲ।
ଯିବା। ତ ଚାଲନ୍ତୁ ଆଗକୁ ଆଉ।
ତ ଫାଇନାଲ୍ ଦେଖିପାରୁଥିବେ, ଆମେ ବର୍ତ୍ତମାନ ରାସ୍ତାରେ ଚାଲିଛୁ। ତ ଆଗରେ ଟୁନା ଭାଇ ଆଉ ନାନୀ ଚାଲିଛି, ପଛରେ ମୁଁ ଆଉ ଭାଇ। ବର୍ତ୍ତମାନ ଭାଇ ମାମାକୁ ନେଇଛନ୍ତି। ତ ରାସ୍ତାର ଭ୍ୟୁଟା ଟିକେ ଦେଖନ୍ତୁ ପୁରା। ତ।
ଆଉ ଟିକେ ସମୟ ପରେ ଆମେ ପହଞ୍ଚିଯିବୁ।
ପହଞ୍ଚିଲା ମୋ ଇକୋ ପାର୍କରେ। ତ ବର୍ତ୍ତମାନ ଟୁନା ଟିକେଟ୍ ସାରିକି ବର୍ତ୍ତମାନ ଏଣ୍ଟ୍ରି କଲେ। ତ ଦେଖିପାରୁଥିବେ ବର୍ତ୍ତମାନ।
ଏପଟୁ ଗୋଟେ ସାଇଡ୍ ଯିବା।
କିଏ ପଡ଼ିଯିବା?
ହଉ, ଠିକ୍ ଅଛି, ଯା।
ଫାଇନାଲି ବର୍ତ୍ତମାନ ଏଣ୍ଟ୍ରି କରିସାରିଛୁ। ତ ଆଗରେ ଭାଇମାନେ ସମସ୍ତେ ଚାଲିଛନ୍ତି। ଏଇଟା ତ ଫ୍ରେଣ୍ଡ, ପୁରା ପହଞ୍ଚୁ ପହଞ୍ଚୁ ହେଲା ଭାଇ ହେରିକା ଫଟୋ ଉଠାଇବାରେ ପୁରା ବ୍ୟସ୍ତ। ଚାଲନ୍ତୁ, ତାଙ୍କ କେମିତି ଫଟୋ ଉଠି ଚାଲିଛି ଦେଖିବା। ଆଉ ତ ଦେଖିପାରୁଛି, ବର୍ତ୍ତମାନ ଫଟୋ ଉଠାଇବାରେ ପୁରା ବ୍ୟସ୍ତ ଅଛନ୍ତି ଏମାନେ ତ।
33ରେ।
ତ ଦେଖିପାରୁଥିବେ, ବର୍ତ୍ତମାନ ଫଟୋ ଉଠାଉଛନ୍ତି।
ଫଟୋ ଉଠେଇବାରେ ବ୍ୟସ୍ତ ଅଛୁ ଆମେ। ବର୍ତ୍ତମାନ ଫଟୋ ଉଠାଉଛୁ।
ବୋଟ୍ରେ ବସିବ ନାଇଁ? ବସିବ ନାଇଁ, ବୋଟ୍ରେ ବସିବ।
ଆମେ ବୋଟିଂ କରିବା, ବୋଟିଂ
କରିବା। ଝାଡ଼ା ଦେଖ, ତାଙ୍କରି ପରେ ଯିବା ନା କିସ? ତାଙ୍କର ଯେନ୍ ଯାଉଛେ, ଦୁଇଟା ନେଇଯିବା, ଗୋଟେ ନେଇଯିବା?
ଗୋଟେ ନୁହଁ, ଦୁଇଟା ନେଇକି।
ତମେ ଆସ।
ଆମେ ପାଣିରେ ଖେଳିବା ଆମେ। ଏଇ ଚାଲ, ଆଗକୁ ଚାଲ ଭାଇ, ଆଗକୁ ଚାଲ। ନାନୀ।
ଉଠି ତ ପାରିଲୁନି।
ଏଇ ଚାଲ।
ଛୋଟ ପ୍ୟାକେଟ।
ଇଏଟା ପିନ୍ଧାବେ ଫଗିସି।
ତ ଦେଖିପାରୁଥିବେ, ପୁରା ଖତରା, ପୁରା ଦେଖି ଆସୁଥିବେ, ପୁରା ଖତରା ସିନ୍ ପୁରା। ୱାଓ ମାଇ ଗଡ୍, ପ୍ଲେସ୍ଟା ବହୁତ ପୁରା ଖତରା ହେଇଛି। ଏ ତମେ ଆସୁନ କେନେ? ବର୍ତ୍ତମାନ ଆମେ କିଛି ବୁଲାବୁଲି ସରିଲା ପରେ ବର୍ତ୍ତମାନ ବୋଟିଂରେ ଆମେ ବୁଲିବା ପାଇଁ ଯିବା। ଦେଖିପାରୁଥିବେ, ବର୍ତ୍ତମାନ ଯିବା ତ ନା କଣ? ତ ଚାଲନ୍ତୁ, ମଝିରେ ଯାଇକି ଆଉ ଥରେ ଭିଡ଼ିଓ ଷ୍ଟାର୍ଟ କରୁଛେ। ଆଉ ବର୍ତ୍ତମାନ ଆମେ ବୋଟ୍ରେ ବସି ସାରିଛୁ ଆଉ ଦୁଇ ଭାଇ ବର୍ତ୍ତମାନ ଚଲଉଛନ୍ତି। ଆଉ ଏ ନାଇଁ, ସେଇଟା ଯେ ପିନ୍ଧିଛେ ସେମାନେ ପଡ଼ିଗଲେ ସବୁ ମାନେ ଭସେଇ ରଖିବ ତ।
ଏକଦମ।
ବାহ, ପୁରା ଭିଉଟା ପୁରା ଖତରା ଆସୁଛି।
ର ଜୋର କାଟନି।
ଏ ଚଲା ଜାଣିଛ ନା?
ନା, ଚଲା ଫାଷ୍ଟ ପାଇଁ ଆମେ ଚଲଉଛୁ ନା, ମୋର ଏଟା ଦୁଇଥର ହେଇଗଲା।
ଏ ମିଛ କଥା, ଜମା ଚଲେଇ ନଥିବ। ତ ନାନୀ ହେରିକା ସେଇଠି ଛିଡ଼ା ହେଇଛନ୍ତି।
क्या करवाए ଗୀତ ବଜେଇବି ନା? କପିରାଇଟ୍ ଆସିବ ଏପଟେ ବୋଧେ।
ହଁ, କେ ବଡ଼େ?
ଏପଟେ।
ନା, ଏ ଜ୍ୟାକେଟଟା ନ ପିନ୍ଧିଲେ ଫାଇନ୍ ଲାଗିବ।
ପୁଲିସ ଯଦି ଆସିବ, ଦେଖିବ ଖୋଲାରେ ବୁଲୁଛୁ ନା, ଆଉ ସେଟା କହିବା ବେଶୀ ନଥିବ।
ସମସ୍ତେ ଜାଣିଛନ୍ତି, ଗ୍ୟାରେଣ୍ଟି ଅଛି। ରାତି ହେଲା ନା, ଲାଇଟ୍ ଠିକ୍ ସେ ଆସୁନି।
ରୋ ଜୋର ମାନି କାନ୍ଥ ସାଇଡ୍ ଦିଅ।
ତୋ ପାଖରେ ଷ୍ଟେରିଂଟା କିଏ ଧରିଛି?
ଷ୍ଟେରିଂ କାମ ଦଉନି।
ଷ୍ଟେରିଂ କିଏ ଧରିଛି?
ଏଇବା मैं पकड़ा हूँ।
ଷ୍ଟେରିଂ କାମ କରୁନି। ଏପଟକୁ ବୁଲାଅ।
ସିଆଡ଼େ କାଟିବୁ।
ଏଠି ସେ ଧାନ କାଟା ଭାବିଲ କି ନାଇଁ ସାର୍? ଘୁରାଅ।
ଆସ୍ତେ ଆସ୍ତେ ବୁଲିବ।
ହଁ, ବୁଲୁଛି ବୁଲୁଛି।
ଆସ୍ତେ ଆସ୍ତେ ବୁଲିବ।
ଆସ୍ତେ ମାଡ଼।
ଆହୁରି
ଏଠି ଲାଇଟ୍ କ୍ଲିୟର ଆସୁଛି। ଏଇଠି ଲାଇଟ୍ ଅଛି, ଫଟୋଟା ଉଠିଦେବା।
କାଟୁନି ଦେଖ, ର ର ର।
କାଟୁନି କିଛି।
ବ୍ରେକ୍ ମାର ନା, ବ୍ରେକ୍ ରେ କିଛି ନାହିଁ।
ବ୍ରେକ୍ ରିଭର୍ସ ମାରିଲେ ହେଇ ଘୁରିବ ଅଟୋମେଟିକ।
ପଛେଇ
ହେଇଯାଇପାରେ।
ପଛି ପଛି ଚାଲ।
ହଁ, ଏଠି ଫଟୋ।
କିସ କରୁଛ? ଆଗକୁ ଚାଲ ସେଠି କିସ। ଠିକ ଅଛି।
ଏଇ ସାଇଡ୍ ଟାଣୁଛୁ, ମୁଁ ବୁଝା ତୁ ଆର ପାରିକି ଯା।
ଆଉ ଟିକେ ଗାଡ଼ିଟା ଇଆଡ଼କୁ।
ଯାଉନି।
କିଛି ହବନି, ଲୋକ ଯାଉଛି ପଡ଼ିଯାଉଛି ଖାଲି।
ଏ ଯା, ବୋଟଟା ଭଲ। ଏଇଟା କ୍ଲାସ୍ ବୋଟ।
ଇଞ୍ଜିନ କାମ ହବ ଏଟା।
କାମ ମାଗିଲାଣି।
ଇଞ୍ଜିନ ଖୋଲିଦେବା ଚାଲ ନା ନାଇଁ। ତ ଫ୍ରେଣ୍ଡ, ଦେଖିପାରୁଥିବେ ବର୍ତ୍ତମାନ ଆମେ ବୋଟିଂ କରି ପୁରା ମଝିରେ ହେଲା କି, ତ ମଝିରେ ଅଛୁ, ସାଇଡ୍ କାଟୁନି। ତ ମଝିରେ ଦେଖିପାରୁଥିବେ ବର୍ତ୍ତମାନ। ୱାଓ।
ଏପଟେ କାଟିବୁ କର।
ପଛାଅ। ମାମା। ଫାଇନାଲି ଆମେ ବୋଟ୍ରେ ପୁରା ଘୁରିଲୁ ହେଲା କି, ତ ବହୁତ ମଜା ଆସିଗଲା ନା? ହଁ, ତ ଚାଲ ବର୍ତ୍ତମାନ ଏଟା ଖୋଲିଦେବା ସବୁ। ମା ବାହାରି ପଡ଼ିଲା। ଚାଲ ଚାଲ, ଆଗକୁ ଚାଲ। ଫଟୋ ଉଠେଇବା ତ। ଓ ଭାଇ, ନାନୀ କୁଆଡ଼େ ଗଲେ? ଏବେ ବୋଟିଂ କରିକି ବର୍ତ୍ତମାନ ଚାରିପଟେ ବୁଲି ନଥିଲେ ନା, ତ ବର୍ତ୍ତମାନ ବୁଲିବା। ତ ନାନୀ ହେରିକା ଆଗରେ ଚାଲିଛନ୍ତି, ତ ଚାଲନ୍ତୁ। ତ ନାନୀ ହେରିକା ଆଗରେ ପଳେଇଗଲେଣି କେତେ ବାଟ। ଟୁନା ଭାଇ ଛିଡ଼ା ହେଇଛନ୍ତି। ନାଇଁ, ଚାଲ। ନାନୀ ହେରିକା କୁଆଡ଼େ ଗଲେ ଆଗରେ? ଏପଟେ ଶିବ ମୂର୍ତ୍ତି। ବାପରା, ଦେଖ ଦେଖ, ନାଇଁ ଦେଖ ନା, ଖତରା ପୁରା ଭିଉଟା ଖାଲି ଦେଖ।
ଭଲ ଆସୁଛି।
ବର୍ତ୍ତମାନ ଦେଖିପାରୁଥିବେ ଶିବ ଠାକୁର ବର୍ତ୍ତମାନ ଆମର। ତମର ଶିବ ଠାକୁର
ସମସ୍ତଙ୍କର ଶିବ ଠାକୁର।
ତମର କହୁଛ।
ଏଠି ସେ ଯାଇକି ସୁଇଚ ମାର ତ ପାଣି ଚାଲୁ।
କେଇଟା?
ବତି ପାଇଁ ଅଛି ରେ।
ଯାଇକି ଚଲେଇ ଦିଅ।
ଆମ ଖତରା ମୋବାଇଲ।
ଆସ ଆସ। ବାବାରେ, ମାନେ ଆସି ଦୋଳିରେ ବସିଗଲେଣି। ମାମା, ନାନୀ ଖାଲି ସବୁବେଳେ କ୍ୟାମେରାମ୍ୟାନ୍ ଫଟୋରେ ପୁରା ବ୍ୟସ୍ତ ନାନୀ। ଆଉ ବର୍ତ୍ତମାନ ଦୁଇ ଭାଇ ବସିଛନ୍ତି ମାମାକୁ ନେଇକି। ମାମା।
ହାଇ ଫ୍ରେଣ୍ଡ, ମୁଁ ଡିକେର ଭଉଣୀ, ମୋ ଭାଇ, ଆମେ ପାର୍କ ବୁଲିବା ପାଇଁ ଆସିଛୁ। ମୁଁ ଫାର୍ଷ୍ଟ ଟାଇମ୍ ଆଜି ବ୍ଲଗ୍ରେ।
ନୂଆ ନୂଆ ଆସିଛି। ଆମେ ପାର୍କ ବୁଲିବା ପାଇଁ ଏନ୍ଜୟ କରୁଛେ। ଇଏ ମୋ କଟି ବେବି। ବାପା, ମୋ ଦେଖିଲୁ ଟିକେ। ମାମା, ମାମା, ଦେଖ ଦେଖ। ଏ ମୋ ବ୍ରୋ ଡିକେ, ଇଏ ବି ମୋ ବ୍ରୋ। ଆମର ତିନି ବ୍ରୋ ଆସିଛେ, ଏନ୍ଜୟ କରୁଛେ। ଦେଖନ୍ତୁ, ଆମେ ପାର୍କ ବୁଲିବା ପାଇଁ ଆସିଛେ। ଆଗକୁ ଆସ, ଆଗକୁ ଆସ। ତ ଏ ହେଉଛି ମୋର ସିଷ୍ଟର। ତ ପ୍ରଥମ ଥର ପାଇଁ ମୋ ମୋବାଇଲରେ ବ୍ଲଗ୍ କରିଛନ୍ତି। ଆଉ ମାନେ କ'ଣ କୁହନା, ତ କେବେ ମୋ ବ୍ଲଗ୍ରେ ଆସିନଥିଲେ, ହେଲା କି? ତ ଫାର୍ଷ୍ଟ ଟାଇମ୍ ଆଜି ଆସିଛନ୍ତି। ଇଏ ମୋର ଆଉ ଜଣେ ଭାଇ। ଆମର ତିନି ବ୍ରୋ। ଦେଖନ୍ତୁ, ଏନ୍ଜୟ କରନ୍ତୁ, ଆମେ ବି ଏନ୍ଜୟ କରୁଛେ।
ମାମା, ତ ଦୁଇଟା କ୍ୟାମେରାମ୍ୟାନ୍ ବର୍ତ୍ତମାନ। ମାମା। ତ ଏବେ ଆମର ବୁଲାବୁଲି ସବୁ ସରିଗଲା, ହେଲା କି? ତ ଦେଖିପାରୁଥିବେ, ବହୁତ ମସ୍ତି ହେଲା, ନାଇଁ କି ନାନୀ?
ହଁ, ଏବେ ରୁମକୁ ଯିବା।
ବର୍ତ୍ତମାନ ରୁମକୁ ଯିବା ଆଉ।
ସେଠି ମୟୂରଟା ଉଡ଼ି ପଳେଇଲା।
ଏଇଟା
ଇଆଡ଼ୁ ସିଆଡ଼ୁ।
ନାଇଁ, ଯିବା ନା କ'ଣ? ଚାଲ।
ସମସ୍ତେ ଆସ, ଆଗକୁ ମାଡ଼ି ଚାଲ।
ଦେଖିପାରୁଥିବେ, ଆମେ ବର୍ତ୍ତମାନ ବାହାରିକି ପଳେଇ ଆସିଲୁ। ଆମର ଭେଣେଇ ବର୍ତ୍ତମାନ ଅଫିସରୁ ପଳେଇ ଆସିଛନ୍ତି। ଛୁଟି ହେଇଗଲା ନା କ'ଣ ଭେଣେଇ ଅଫିସ?
ଜୟ ଜଗନ୍ନାଥ। ମାମା ଭାଇ, ବେଲୁନ ଗୋଟେ ନେବା। ହଁ, ବଲ୍ ହେଇଛି ନା ଫୁଟବଲ।
ତ ଫାଇନାଲି ଘରେ ଆସି ପହଞ୍ଚିଗଲି, ହେଲା କି? ତ ଭାଇ ହେରିକା ପଛରେ ଆସୁଛନ୍ତି। ତ ଭେଣୀ ସହିତ ଯେଉଁ ମାନେ ଭେଣୀ ଅଫିସରୁ ଆସିଲେ, ତ ନାନୀକୁ ଆଉ ଭେଣୀକୁ ମୋତେ ନେଇକି ଆସିଲେ, ହେଲା କି? ତ ମୁଁ ପହଞ୍ଚି ଯାଇଛି ଆଉ ଭାଇ ମାନେ ପଛରେ ସବୁ ଆସୁଛନ୍ତି। ତ ଭେଣୀ ପଛରେ ପୁଣି ଗଲେ କି ଭାଇକୁ ଆଣିବା ପାଇଁ। ତ ଭିଡ଼ିଓଟା, ଆଜିର ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ପୁଣି ସବସ୍କ୍ରାଇବ୍ ନିହାତି ନିହାତି କରନ୍ତୁ। ତ 1K ଜଲ୍ଦିରୁ ଜଲ୍ଦି କରିଦିଅନ୍ତୁ। ତ ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ମୁଁ ଏଠି ଯେତେ ଦିନ ରହିବି, ତ ଡେଲି ଭିଡ଼ିଓ ଆସିବ, ହେଲା କି?